ସଭାପତି, ଜିଲ୍ଲାର ଜେଡପି ପ୍ରେସିଡେଣ୍ଟ, ଜିଲ୍ଲାର ମାନ୍ୟବର ମନ୍ତ୍ରୀ, ଜିଲ୍ଲାର ମାନ୍ୟବର ଏମଏଲଏ ଏବଂ ଏମପି ମାନଙ୍କୁ ସେମାନେ ଶୃଙ୍ଖଳାର ସହିତ ଆସିବେ, ମଞ୍ଚାସୀନ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସେମାନେ ଆଣିଥିବା ଉପହାର ପ୍ରଦାନ କରିବେ। ପ୍ରଥମେ ଆମେ ଅନୁରୋଧ କରୁଛୁ ଅନୁଗୁଳ ଜିଲ୍ଲା, ଅନୁଗୁଳ ଜିଲ୍ଲାର ସଭାପତି, ଅନୁଗୁଳ ଜିଲ୍ଲାର ସମସ୍ତ ସିନିୟର ଲିଡର୍ସ, ଅନୁଗୁଳ ଜିଲ୍ଲାର ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ, ଅନୁଗୁଳ ଜିଲ୍ଲାର ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଏବଂ ସମସ୍ତ କର୍ମକର୍ତ୍ତା ଶୃଙ୍ଖଳାର ସହିତ ଆସିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ତାଙ୍କ ଅଞ୍ଚଳର କଳା ଏବଂ ସ୍ଥାପତ୍ୟର ଗୋଟିଏ ଉପହାର ଦେବେ। ଅନୁଗୁଳ ଜିଲ୍ଲାବାସୀ ଗୋଟିଏ ସୁନ୍ଦର ଶଙ୍ଖ ଏବଂ ଦେବୀଙ୍କର ପଟ୍ଟଚିତ୍ର ଏବଂ ପାଟ ଆଣିଛନ୍ତି। ଦ୍ୱିତୀୟରେ ଆସିବେ।
ବର୍ତ୍ତମାନ ଆସିବେ ବୌଦ୍ଧ ଜିଲ୍ଲାର ସମସ୍ତ କର୍ମକର୍ତ୍ତା। ମୁଁ ଅନୁରୋଧ କରିବି ବୌଦ୍ଧ ଜିଲ୍ଲାର ଜିଲ୍ଲା ସଭାପତି, ମାନ୍ୟବର ସାଂସଦ, ବିଧାୟକ ସେମାନେ ଆସିବେ ଏବଂ ବୌଦ୍ଧ ଜିଲ୍ଲାର ନିର୍ମିତ ଆଦିବାସୀ ସ୍କାର୍ଫ ହେଉଛି ହସ୍ତତନ୍ତ ବସ୍ତ୍ର ଏକ ନିଆରା ଅଂଶବିଶେଷ। ବୌଦ୍ଧ ଜିଲ୍ଲାର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବି, ବୌଦ୍ଧ ଜିଲ୍ଲାର ଜିଲ୍ଲା ସଭାପତି, ସମସ୍ତ ବରିଷ୍ଠ ନେତୃମଣ୍ଡଳୀ।
ବୌଦ୍ଧ ଜିଲ୍ଲା ପରେ ଆମେ ଅନୁରୋଧ କରୁଛୁ ବଲାଙ୍ଗୀର ଜିଲ୍ଲାର ସମସ୍ତ ସିନିୟର ଲିଡର୍ସ, ବଲାଙ୍ଗୀର ଜିଲ୍ଲାର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ବଲାଙ୍ଗୀର ଜିଲ୍ଲାର ଜେଡପି ପ୍ରେସିଡେଣ୍ଟ ଏବଂ ବଲାଙ୍ଗୀର ଜିଲ୍ଲାର ମାନ୍ୟବର ମନ୍ତ୍ରୀ, ମାନ୍ୟବର ଏମପି ଏବଂ ଏମଏଲଏ ମହୋଦୟମାନଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ମଞ୍ଚାସୀନ ହେବେ। ଏବେ ଆସିବେ ବୌଦ୍ଧ ଜିଲ୍ଲା ଏବଂ ବୌଦ୍ଧ ପରେ ବଲାଙ୍ଗୀର। ବୌଦ୍ଧ ଜିଲ୍ଲାର କର୍ମକର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ତାଙ୍କ ଅଞ୍ଚଳର କଳା, ସଂସ୍କୃତି ଏବଂ ସ୍ଥାପତ୍ୟକୁ ନିଦର୍ଶନ କରୁଥିବା ଶିଳ୍ପୀଙ୍କ ହାତରେ ତିଆରି ହୋଇଥିବା ଗୋଟିଏ ସୁନ୍ଦର ଶଙ୍ଖ, ଯାହା ଫ୍ରେମ୍ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଶଙ୍ଖ ଆମର ଗର୍ବ, ଯେଉଁ ଶଙ୍ଖ ପବିତ୍ର, ତାକୁ ପ୍ରଦାନ କରୁଛନ୍ତି। ତାଙ୍କ ପରେ ପରେ ଆସିବେ ବଲାଙ୍ଗୀର ଜିଲ୍ଲା। ସେମାନେ ଧାନରେ ତିଆରି ଗୋଟିଏ ମୂର୍ତ୍ତି, ଯେଉଁଟାକି ବଲାଙ୍ଗୀର ଜିଲ୍ଲାର କଳାକାରମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି, ଶିଳ୍ପୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି, ସେମାନେ ତାକୁ ପ୍ରଦାନ କରିବେ। ବଲାଙ୍ଗୀର ପରେ ବାଲେଶ୍ୱର ଜିଲ୍ଲାଙ୍କୁ ଅନୁରୋଧ କରିବୁ।
ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର କର୍ମକର୍ତ୍ତାମାନଙ୍କୁ, ନେତୃମଣ୍ଡଳୀଙ୍କୁ ଅନୁରୋଧ କରୁଛି। ବଲାଙ୍ଗୀର ପରେ ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଜିଲ୍ଲାର କର୍ମକର୍ତ୍ତାମାନଙ୍କୁ ଅନୁରୋଧ, ସେମାନେ ପ୍ରସ୍ତୁତ ରହିବେ। ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଜିଲ୍ଲା ଏବଂ ବାଲେଶ୍ୱର ପରେ
ବାଲେଶ୍ୱର ଜିଲ୍ଲାର ପ୍ରତିନିଧିମାନେ ବଲାଙ୍ଗୀର ଜିଲ୍ଲାର କର୍ମକର୍ତ୍ତାଙ୍କ ପରେ ଆସିବେ ଏବଂ ସେମାନେ କଳା ମୁଗୁନି ପଥରେ ତିଆରି ସୁନ୍ଦର ମୂର୍ତ୍ତିଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିବେ। ବରଗଡ଼ ଜିଲ୍ଲାର ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ଅନୁରୋଧ କରୁଛୁ। ବରଗଡ଼ ଜିଲ୍ଲାର ଆପଣ ସମସ୍ତେ ଜାଣିଛନ୍ତି, ବାନ୍ଧ କଳା ଏବଂ ବରଗଡ଼ ଜିଲ୍ଲାରେ ପ୍ରସ୍ତୁତ ହ୍ୟାଣ୍ଡଲୁମ୍ ଦେଶ ବିଦେଶରେ ତାର ନାଁ କରିଛି ଏବଂ ସେଇ ହ୍ୟାଣ୍ଡଲୁମ୍ରେ ଆମର କାରିଗରମାନେ ପ୍ରସ୍ତୁତ କରିଛନ୍ତି ଶଙ୍ଖ ଏବଂ ପଟ୍ଟଚିତ୍ର ଏବଂ ତା ସହିତ ବରଗଡ଼ ଜିଲ୍ଲାର ଗୋଟିଏ ସୁନ୍ଦର ସାଲ। ଆମେ ମାନ୍ୟବର କର୍ମକର୍ତ୍ତା ମହୋଦୟମାନଙ୍କୁ, ସିନିୟର ଲିଡର୍ସମାନଙ୍କୁ ଅନୁରୋଧ କରୁଛୁ, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଉପହାର ପ୍ରଦାନ କରିବେ। ତାଙ୍କ ପରେ ଆସିବେ ବାଲେଶ୍ୱର ଜିଲ୍ଲା, ଯେଉଁମାନେ କି କଳା ମୁଗୁନି ପଥରରେ ତିଆରି ସୁନ୍ଦର ମୂର୍ତ୍ତି ଆଣିଛନ୍ତି।
ଅନୁରୋଧ କରୁଛି ବାଲେଶ୍ୱର ଜିଲ୍ଲାର, ବାଲେଶ୍ୱର ପରେ ଭଦ୍ରକ। ବାଲେଶ୍ୱର ଜିଲ୍ଲା ମୁଗୁନି ପଥର ପାଇଁ ଯାହା ପ୍ରସିଦ୍ଧ ସାରା ବିଶ୍ୱରେ, କଳା ଗ୍ରାନାଇଟ୍ ପଥରର ପାରମ୍ପରିକ କୌଶଳ। ଏବଂ ଏବେ ଭଦ୍ରକ ଜିଲ୍ଲା ପ୍ରସ୍ତୁତ ରହିବା ପାଇଁ ଅନୁରୋଧ କରୁଛି। ଭଦ୍ରକ ଜିଲ୍ଲା। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ନେତୃମଣ୍ଡଳୀମାନେ ସେମାନେ ଏକ ସୁନ୍ଦର ମୁଗୁନି ପଥର ମୂର୍ତ୍ତି ଉପହାର ଦେଉଛନ୍ତି। ବର୍ତ୍ତମାନ ଭଦ୍ରକ ଜିଲ୍ଲା।
ଭଦ୍ରକ ଜିଲ୍ଲାର ନେତୃମଣ୍ଡଳୀଙ୍କୁ ଅନୁରୋଧ କରୁଛି, ସେମାନେ ମଞ୍ଚ ଉପରକୁ ଆସିବେ ଏବଂ ଜଗନ୍ନାଥଙ୍କର ଏକ ସୁଶୋଭିତ ମୂର୍ତ୍ତିକୁ ସେମାନେ ଉପହାର ଦେଉଛନ୍ତି।
ଭଦ୍ରକ ଜିଲ୍ଲା ପରେ ଆମେ କଟକରୁ ଆସିଥିବା ସମସ୍ତ କର୍ମକର୍ତ୍ତା, ସିନିୟର ଲିଡର୍ସ, ଆମର ମାନ୍ୟବର ବିଧାୟକ, ମାନ୍ୟବର ଏମ୍ପି, ମାନ୍ୟବର ମେୟର ଏବଂ ଜିଲ୍ଲାର ସଭାପତି, ସମସ୍ତ ସିନିୟର ଲିଡର୍ସମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ମଞ୍ଚାସୀନ ହେବେ। ଜିଲ୍ଲା ସଭାପତି ମହୋଦୟଙ୍କର ନେତୃତ୍ୱରେ କଟକ ଜିଲ୍ଲାର ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛୁ, ସେମାନେ ତାରକସିରେ ତିଆରି ବାରବାଟୀ ଦୁର୍ଗ, କଟକ ଜିଲ୍ଲା ଯାହା ତାରକସି କାମ ପାଇଁ ବହୁତ ପ୍ରସିଦ୍ଧ, ମାନ୍ୟବର ଜିଲ୍ଲାର ସଭାପତି ମହୋଦୟ ଏବଂ ସମସ୍ତ ଲିଡର୍ସମାନଙ୍କ ନେତୃତ୍ୱରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉପହାର ପ୍ରଦାନ କରୁଛନ୍ତି। କରତାଳି ଦେବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
କଟକ ଜିଲ୍ଲା ପରେ ଦେଓଗଡ଼ ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀଙ୍କୁ ଅନୁରୋଧ କରିବି, ସେମାନେ ମଞ୍ଚ ପାଖକୁ ଆସିବେ। ଦେଓଗଡ଼, ଦେଓଗଡ଼ ପରେ ଢେଙ୍କାନାଳ। ବର୍ତ୍ତମାନ କଟକ ଜିଲ୍ଲାର ନେତୃମଣ୍ଡଳୀମାନେ କଟକ ଜିଲ୍ଲାର କଳା ସ୍ଥାପତ୍ୟ ନିଦର୍ଶନ ସ୍ୱରୂପକୁ ଉପହାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଉଛନ୍ତି।
କଟକ ପରେ ଦେଓଗଡ଼ ଜିଲ୍ଲାର ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଶାନ୍ତି ଶୃଙ୍ଖଳାର ସହିତ ମଞ୍ଚାସୀନ ହେବେ ଏବଂ ତାଙ୍କ ଅଞ୍ଚଳର ପ୍ରସ୍ତୁତି ସୁନ୍ଦର ସୋଭେନିୟର ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିବେ। ଆମ ରାଜ୍ୟ ହେଉଛି କଳା, ସଂସ୍କୃତି, ସ୍ଥାପତ୍ୟର ରାଜ୍ୟ। ଏଠି ପ୍ରତ୍ୟେକ ଜିଲ୍ଲାର କଳାକାର ତାଙ୍କର କଳା ମାଧ୍ୟମରେ ଏଭଳି କଳାକୃତି ପ୍ରସ୍ତୁତ କରନ୍ତି, ଯାହାକି ବାସ୍ତବରେ କଳାରୁ ଫୁଟି ଆସେ ଏବଂ ନିଜେ କଥା କୁହେ। ସେଭଳି କିଛି କଳାକୁ ନେଇକରି ଆମର ସମସ୍ତ ଜିଲ୍ଲାର କର୍ମକର୍ତ୍ତାମାନେ ଉପସ୍ଥିତ। ଏବଂ ଆପଣମାନଙ୍କ ଅବଗତି ନିମନ୍ତେ ଆମେ କହି ରଖୁଛୁ ଯେ ଆପଣମାନେ ଯାହା ବି ଉପହାର ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ମହୋଦୟଙ୍କୁ, ଶଙ୍ଖ ଭବନରେ ତାହା ସୁସଜ୍ଜିତ ହୋଇ ସବୁଦିନ ପାଇଁ ରହିବ ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ଆସି ନିଜର ଉପହାର ମଧ୍ୟ ଦେଖିପାରିବେ। ତାକୁ ଆମେ ସାଇତିକି ରଖିବା। ବର୍ତ୍ତମାନ ଦେଓଗଡ଼ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ମଞ୍ଚାସୀନ ହେଇଛନ୍ତି। ତାଙ୍କ ପରେ ଢେଙ୍କାନାଳ, ଯେଉଁମାନେ କି ହାତୀ ଏବଂ ଶଙ୍ଖର ପିତ୍ତଳ ମୂର୍ତ୍ତି ନେଇକି ଆସିଛନ୍ତି, ଢେଙ୍କାନାଳ ଜିଲ୍ଲାର ସମସ୍ତ କର୍ମକର୍ତ୍ତା, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ମାନ୍ୟବର ଏମ୍ପି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେମାନେ ଦେଓଗଡ଼ ଜିଲ୍ଲା ପରେ ମଞ୍ଚାସୀନ ହେବେ ଏବଂ ଶୃଙ୍ଖଳାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ହସ୍ତକଳା ପ୍ରଦାନ କରିବେ।
ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀ ଏକ ଶଙ୍ଖ, ପିତ୍ତଳ ନିର୍ମିତ ଶଙ୍ଖକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉପହାର ଦେଉଛନ୍ତି। ସୁନ୍ଦର ହାତୀ ଏବଂ ଶଙ୍ଖର ପିତ୍ତଳ ମୂର୍ତ୍ତି। ଏହାପରେ ଗଞ୍ଜାମ ଜିଲ୍ଲା। ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାର ନେତୃମଣ୍ଡଳୀ ସୁନ୍ଦର ଉପହାର ଗୁଡ଼ିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଉଛନ୍ତି। ଏହାପରେ ଅନୁରୋଧ କରୁଛି, ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ପରେ ଗଜପତି ଜିଲ୍ଲାର ନେତୃମଣ୍ଡଳୀଙ୍କୁ ଅନୁରୋଧ କରିବି, ସେମାନେ ପ୍ରସ୍ତୁତ ରହିବେ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଯାଆନ୍ତୁ। ଗଞ୍ଜାମ ଜିଲ୍ଲାରେ ଏକ କାଠ ନିର୍ମିତ ବିଜୁ ବାବୁ ଏବଂ ଆକ୍ୱାରିୟମ, ବେଲଗୁଣ୍ଠାର ମାଛ।
ଆପଣ ସମସ୍ତେ ଜାଣିଛନ୍ତି, ଜାତୀୟ ସ୍ତରରେ ଆଜି ଗଞ୍ଜାମ ଜିଲ୍ଲା ସର୍ବଶ୍ରେଷ୍ଠ ପଞ୍ଚାୟତ ଏବଂ ସର୍ବଶ୍ରେଷ୍ଠ ଜିଲ୍ଲା ପରିଷଦର ମାନ୍ୟତା ପାଇଛି। ଏଇଟା ଆମ ପାଇଁ, ଓଡ଼ିଶା ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଗଞ୍ଜାମ ଜିଲ୍ଲା, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିଜ ଜିଲ୍ଲା, ସମସ୍ତ କର୍ମକର୍ତ୍ତା ଉତ୍ସାହର ସହିତ, ଆଗ୍ରହର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ତାଙ୍କର ଉପହାର ଦେଉଛନ୍ତି। ଗଞ୍ଜାମ ପରେ ପରେ ଆମେ ଅନୁରୋଧ କରୁଛୁ ଗଜପତି ଜିଲ୍ଲା, ଗଜପତି ଜିଲ୍ଲାର ସମସ୍ତ କର୍ମକର୍ତ୍ତା ମଞ୍ଚ ପାଖକୁ ଆସିଯାଆନ୍ତୁ। ଗଜପତି ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଆସିଛନ୍ତି। ଜିଲ୍ଲାରେ ନିର୍ମିତ ଶଙ୍ଖ ହସ୍ତଶିଳ୍ପ ହେଉଛି ଅଦ୍ୱିତୀୟ। ଏହାର ଜଟିଳ ଡିଜାଇନ ଶୈଳୀ ପାଇଁ ଏହା ଅତ୍ୟଧିକ ମୂଲ୍ୟବାନ ହୋଇଥାଏ। ଏହି ଶିଳ୍ପ ଗାଈ ବା ମଇଁଷିର ଶିଙ୍ଗରେ ତିଆରି ହୋଇଥାଏ। ଶିଙ୍ଗଗୁଡ଼ିକ ସ୍ଥାନୀୟ ଚାଷୀମାନଙ୍କ ଠାରୁ ସଂଗ୍ରହ କରାଯାଇଥାଏ ଏବଂ ସେଥିରେ ମୂର୍ତ୍ତି ପ୍ରସ୍ତୁତ କରାଯାଇଥାଏ। ଗଜପତି ଜିଲ୍ଲାର କଳାକାରମାନେ ପ୍ରସ୍ତୁତ କରିଛନ୍ତି ଏବଂ ଆମର ସିନିୟର ଲିଡର୍ସ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଉପହାର ସ୍ୱରୂପ ତାହା ପ୍ରଦାନ କରୁଛନ୍ତି। ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ମଧ୍ୟ ସେଇଥିରେ ରହିଛି, ଯେଉଁଟାକି ସିଂହରେ ତିଆରି ହୋଇଛି। ବିଜୁ ବାବୁ, ଯାହାଙ୍କ ନାମରେ ଆମର ଦଳ ନାମିତ।
ଗଜପତି ପରେ ଝାରସୁଗୁଡ଼ା ଜିଲ୍ଲା ଏବଂ ଝାରସୁଗୁଡ଼ା ପରେ ଯାଜପୁର ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀଙ୍କୁ ଅନୁରୋଧ, ସେମାନେ ପ୍ରସ୍ତୁତ ରହିବେ। ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲା।
ଝାରସୁଗୁଡ଼ା ପରେ ଆମେ ଅନୁରୋଧ କରୁଛୁ ଜଗତସିଂହପୁରର ସମସ୍ତ କର୍ମକର୍ତ୍ତା। ଝାରସୁଗୁଡ଼ା ଜିଲ୍ଲାର କର୍ମକର୍ତ୍ତା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଗୋଟିଏ ସୁନ୍ଦର ଫଟୋଚିତ୍ର ପ୍ରଦାନ କରୁଛନ୍ତି, ମହିଳା ସଶକ୍ତିକରଣର ନିଦର୍ଶନ। ଏହାପରେ ଆମେ ଅନୁରୋଧ କରୁଛୁ ଯାଜପୁର ଜିଲ୍ଲାର ସମସ୍ତ ସିନିୟର ଲିଡର୍ସ, ମାନ୍ୟବର ଏମ୍ପି, ମାନ୍ୟବର ଏମ୍ଏଲ୍ଏ ଏବଂ ଆପଣ ଦେଖିପାରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କ ସଂସ୍କୃତିରେ ଆମେ ସମସ୍ତେ ପ୍ରଭାବିତ, ଯାହାଙ୍କର ସଂସ୍କୃତି ଆମ ସମସ୍ତଙ୍କର ଆଦର୍ଶ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଫଟୋଚିତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଆମର ସିନିୟର ଲିଡର ସମସ୍ତେ ଉପହାର ସ୍ୱରୂପ ପ୍ରଦାନ କରୁଛନ୍ତି। ଯାଜପୁର ଜିଲ୍ଲା ପରେ ଆମେ ଅନୁରୋଧ କରୁଛୁ ଜଗତସିଂହପୁରର ସମସ୍ତ କର୍ମକର୍ତ୍ତାମାନଙ୍କୁ। ଜଗତସିଂହପୁରରେ ନଡ଼ା ବା ଛଣାର ପେଣ୍ଟିଂ ଆମର ସିନିୟର ଲିଡର୍ସ ନେଇକି ଆସିଛନ୍ତି। ଜିଲ୍ଲାର ସଭାପତି ଏବଂ ଜିଲ୍ଲାର ସମସ୍ତ ମାନ୍ୟବର ଏମ୍ଏଲ୍ଏ ଏବଂ ସିନିୟର ଲିଡର୍ସ, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ନଡ଼ା ବା ଛଣର ପେଣ୍ଟିଂ, ନଡ଼ା ଶିଳ୍ପ, ଯାହାକି ଜଗତସିଂହପୁରର ଗୋଟିଏ ପ୍ରସିଦ୍ଧ ଶିଳ୍ପ, ଯାହାକୁ ତିଆରି କରିବା ପାଇଁ ଗୋଟେ ଶିଳ୍ପୀକୁ ଅନେକ ସମୟ ଲାଗିଥାଏ, କିନ୍ତୁ ସେଇ ସୁନ୍ଦର କଳାକୃତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଜିଲ୍ଲାର ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପହାର ସ୍ୱରୂପ ପ୍ରଦାନ କରୁଛନ୍ତି।
ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀଙ୍କୁ ଅନୁରୋଧ କରିବି, ସେମାନେ ପ୍ରସ୍ତୁତ ରହିବେ। ଖୋର୍ଦ୍ଧା ପରେ କେଉଁଝର। ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାର ନେତୃମଣ୍ଡଳୀଙ୍କୁ ଅନୁରୋଧ କରିବି, ସେମାନେ ମଞ୍ଚ ଉପରକୁ ଆସିବେ। ଖୋର୍ଦ୍ଧା ପରେ କେଉଁଝର ଜିଲ୍ଲା ପ୍ରସ୍ତୁତ ରହିବେ।
ବୀର ପାଇକଙ୍କ ମାଟି ହେଉଛି ଖୋର୍ଦ୍ଧା ଜିଲ୍ଲା। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଆଶୀର୍ବାଦ ଆଜି ନେଇଛନ୍ତି ଆମର ସମସ୍ତ କର୍ମକର୍ତ୍ତା ଏବଂ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସିନିୟର ଲିଡର୍ସ, ମାନ୍ୟବର ମନ୍ତ୍ରୀ, ବିଧାୟକ, ମାନ୍ୟବର ମେୟର ଏବଂ ସମସ୍ତ କର୍ମକର୍ତ୍ତା ସମସ୍ତେ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଉପହାର ଦେବା ପାଇଁ ସମସ୍ତଙ୍କ ମନରେ ରହିଛି ଆଗ୍ରହ, ଉଦ୍ଦୀପନା, ଉଲ୍ଲାସ।
ଖୋର୍ଦ୍ଧା ଜିଲ୍ଲା ପରେ କେଉଁଝର ଜିଲ୍ଲା। କେଉଁଝର ଜିଲ୍ଲା କାଗଜର କଳାକୃତି ପାଇଁ ଯାହା ବିଶ୍ୱ ପ୍ରସିଦ୍ଧ, କାଗଜ କଳାକୃତିର ବୁଦ୍ଧ। ବର୍ତ୍ତମାନ କେଉଁଝର ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀମାନେ ଏକ କାଗଜ କଳାକୃତିର ବୁଦ୍ଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉପହାର ଦେବେ।
କେଉଁଝର ପରେ ଆମେ ଅନୁରୋଧ କରୁଛୁ କଳାହାଣ୍ଡି ଜିଲ୍ଲାର କାଠର ହସ୍ତକଳା ନେଇକିରି ମାନ୍ୟବର ବିଧାୟକ ଏବଂ ଜିଲ୍ଲା ସଭାପତି ମଞ୍ଚ ପାଖରେ ଉପସ୍ଥିତ ରୁହନ୍ତୁ। ବର୍ତ୍ତମାନ କେଉଁଝର ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଯାଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁନ୍ଦର ହସ୍ତଶିଳ୍ପ ପ୍ରଦାନ କରୁଛନ୍ତି। କେଉଁଝର ପରେ ଆମେ ଅନୁରୋଧ କରୁଛୁ କଳାହାଣ୍ଡି ଜିଲ୍ଲା, ଯାହା ଗୋଟିଏ ନୂତନ ପରିଚୟ ସୃଷ୍ଟି କରିପାରିଛି। ଯେଉଁ ଜିଲ୍ଲାର କର୍ମକର୍ତ୍ତାମାନେ ଉପହାର ପ୍ରଦାନ କରିସାରିଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ ସେମାନେ ତାଙ୍କ ପାଇଁ ଉଦ୍ଦିଷ୍ଟ ଆସନ ରେ ଯାଇ ଅଳଙ୍କୃତ କରନ୍ତୁ ଏବଂ ନିଜ ନିଜ ଆସନରେ ଆସୀନ ହୁଅନ୍ତୁ। ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଖଇରପଦର ଗୋଟିଏ ଗାଁ ଅଛି, ଯେଉଁଠାରେ କି କାଠରେ ସୁନ୍ଦର ମୂର୍ତ୍ତି ତିଆରି କରାଯାଏ। ଜିଲ୍ଲା ସଭାପତି, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଏବଂ ସମସ୍ତ କର୍ମକର୍ତ୍ତାମାନେ ସୁନ୍ଦର ଗଣେଶ ମୂର୍ତ୍ତି ପ୍ରଦାନ କରୁଛନ୍ତି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନେଶ କୁରୁମ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଶ୍ରୀ ଗଣେଶ ଯିଏ ବିଘ୍ନହର୍ତ୍ତା, ଶ୍ରୀ ଗଣେଶଙ୍କ ନାମ ନେଇ ଆମେ ସବୁ କାର୍ଯ୍ୟ, ଶୁଭ କାର୍ଯ୍ୟ ଆରମ୍ଭ କରିଥାଉ।
ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ସମସ୍ତ ବରିଷ୍ଠ ନେତୃମଣ୍ଡଳୀଙ୍କୁ ଅନୁରୋଧ କରୁଛୁ, ସେମାନେ କନ୍ଧମାଳ ଜିଲ୍ଲାର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ସେମାନେ ମଞ୍ଚ ଉପରକୁ ଆସିବେ ଏବଂ କନ୍ଧମାଳର ଡୋକ୍ରା ଧାତୁ ହସ୍ତଶିଳ୍ପ, ଡୋକ୍ରା ଧାତୁ ହସ୍ତଶିଳ୍ପ ଯାହା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି, ସେହି ପ୍ରାଚୀନ ହସ୍ତଶିଳ୍ପକୁ କନ୍ଧମାଳ ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀମାନେ ଉପହାର ଦେଉଛନ୍ତି। କନ୍ଧମାଳ ପରେ କୋରାପୁଟ ଜିଲ୍ଲା, କନ୍ଧମାଳ ପରେ କୋରାପୁଟ ଜିଲ୍ଲାର।
କୋରାପୁଟ ଜିଲ୍ଲା, ଯେଉଁ ଜିଲ୍ଲା ଆଦିବାସୀ ସଂସ୍କୃତି, ଆଦିବାସୀ କଳାକୁ ସବୁବେଳେ ସମ୍ମାନ ଦିଏ, ଜିଲ୍ଲାର ସଭାପତି ଏବଂ ସମସ୍ତ ବରିଷ୍ଠ କର୍ମକର୍ତ୍ତା, ନେତୃତ୍ୱ ମଣ୍ଡଳୀ, ତାଙ୍କୁ ଆମେ ଅନୁରୋଧ କରୁଛୁ, ଆଦିବାସୀ କଳାକୃତିକୁ ନେଇ ପ୍ରସ୍ତୁତ ସମସ୍ତ ସୁନ୍ଦର ହସ୍ତକଳାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଉଦ୍ଦେଶ୍ୟରେ ଆପଣମାନେ ପ୍ରଦାନ କରିବେ। କୋରାପୁଟ ପରେ ମୟୂରଭଞ୍ଜ ଜିଲ୍ଲା।
କୋରାପୁଟର ହସ୍ତତନ୍ତ ପାରମ୍ପରିକ ଅଳଙ୍କାରକୁ ବର୍ତ୍ତମାନ ଉପହାର ଦେଉଛନ୍ତି। ବର୍ତ୍ତମାନ କୋରାପୁଟ ପରେ କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ଗହୀରମଥାର ପୋର୍ଟ୍ରେଟ୍, ଗହୀରମଥା ଯାହା ବିଶ୍ୱ ପ୍ରସିଦ୍ଧି ଲାଭ ଦେଇଛି କେନ୍ଦ୍ରାପଡ଼ା ଜିଲ୍ଲାକୁ, ସେହି ବରିଷ୍ଠ ନେତୃମଣ୍ଡଳୀମାନେ ସେହି ଉପହାର ଦେଉଛନ୍ତି। ଏବଂ କେନ୍ଦ୍ରାପଡ଼ା ପରେ ମାଲକାନଗିରି ଜିଲ୍ଲାର ନେତୃମଣ୍ଡଳୀଙ୍କୁ ଅନୁରୋଧ, ସେମାନେ ପ୍ରସ୍ତୁତ ରହିବେ ଏବଂ ଯେଉଁମାନେ ଉପହାର ଦେଇସାରିଛନ୍ତି ସେମାନଙ୍କୁ ଅନୁରୋଧ, ସେମାନେ ସେମାନଙ୍କ ଆସନରେ ବସିଯିବେ।
ପ୍ରଭୁ ଶ୍ରୀ ବଳଦେବ ଜୀଉ ଆମକୁ ସହାୟ ହେଇଛନ୍ତି। ବଳଦେବ ଜୀଉଙ୍କ ମାଟି କେନ୍ଦ୍ରାପଡ଼ା ଏବଂ ତାଙ୍କର ଆଶୀର୍ବାଦ ନେଇ ଆମର ସମସ୍ତ କର୍ମକର୍ତ୍ତା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ଉପସ୍ଥିତ। ବର୍ତ୍ତମାନ ଆମେ ଅନୁରୋଧ କରୁଛୁ, ମାଲକାନଗିରି ସିଂହରେ ତିଆରି ଗୋଟିଏ ସୁନ୍ଦର କଳାକୃତି ଏବଂ ଆଦିବାସୀ ସଂସ୍କୃତି, ଆଦିବାସୀ ପରମ୍ପରାର ତାହା ନିଦର୍ଶନ। କଳାକାରମାନେ ପ୍ରସ୍ତୁତ କରିଥାନ୍ତି, ଅନେକ ଦିନ ଲାଗେ, କିନ୍ତୁ ଆଦିବାସୀ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଆମର ସରକାର ମଧ୍ୟ ସ୍ପେଶିଆଲ ଡେଭଲପମେଣ୍ଟ କାଉନସିଲ୍ ତିଆରି କରିଛନ୍ତି। ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସିନିୟର ଲିଡର୍ସ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି ଆସିଛନ୍ତି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସଂସ୍କୃତି ଆମ ସଂସ୍କୃତି।
ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ପ୍ରାଚୀନ ଶିଳ୍ପକୁ ଉପହାର ଦେଉଛନ୍ତି। ତାପରେ ନବରଙ୍ଗପୁର ଜିଲ୍ଲା, ସେମାନଙ୍କୁ ଅନୁରୋଧ କରିବି ସେମାନେ ପ୍ରସ୍ତୁତ ରହିବେ। ନବରଙ୍ଗପୁର ଜିଲ୍ଲା। ନବରଙ୍ଗପୁର ଜିଲ୍ଲାର ନେତୃମଣ୍ଡଳୀଙ୍କୁ ଅନୁରୋଧ, ସେମାନେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ ଏବଂ ଯେଉଁମାନେ ଉପହାର ଦେଇସାରିଛନ୍ତି ସେମାନଙ୍କୁ ଅନୁରୋଧ, ସେମାନେ ବସିଯିବେ। ଦୟାକରି ସେମାନଙ୍କର ଆସନରେ ବସିଯାଆନ୍ତୁ। ବର୍ତ୍ତମାନ ନୂଆପଡ଼ା ଜିଲ୍ଲାର ବରିଷ୍ଠ କର୍ମକର୍ତ୍ତାଙ୍କୁ ଅନୁରୋଧ, ସେମାନେ ପ୍ରସ୍ତୁତ ରହିବେ। ନୂଆପଡ଼ା ପରେ ନୟାଗଡ଼ ଏବଂ ନୟାଗଡ଼ ପରେ ପୁରୀ। ବର୍ତ୍ତମାନ ନୂଆପଡ଼ା।
ନୂଆପଡ଼ା ଯେଉଁ ଜିଲ୍ଲାର ମାନ୍ୟତା ପାଇଥିଲା ସ୍ୱର୍ଗତ ବିଜୁ ବାବୁଙ୍କ ପାଇଁ, ଗୋଟିଏ ଛୋଟିଆ ଜିଲ୍ଲାର ମାନ୍ୟତା ପାଇଥିଲା, କିନ୍ତୁ ଆଜି ନୂଆପଡ଼ା ବିକାଶ ପଥରେ ସାମିଲ ହୋଇଯାଇଛି। ନୂଆପଡ଼ାର ବିକାଶ ଗାଥା ଆପଣ ସମସ୍ତେ ଦେଖୁଛନ୍ତି। ନୂଆପଡ଼ା ଜିଲ୍ଲାର ଜିଲ୍ଲା ସଭାପତି, ସମସ୍ତ କର୍ମକର୍ତ୍ତା, ମାନ୍ୟବର ମନ୍ତ୍ରୀ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ତାଙ୍କ ଅଞ୍ଚଳର କଳାକୃତି ପ୍ରଦାନ କରୁଛନ୍ତି। ନୂଆପଡ଼ା ପରେ ନୟାଗଡ଼। ନୟାଗଡ଼ର ସମସ୍ତ ବରିଷ୍ଠ ନେତୃତ୍ୱ ମଣ୍ଡଳୀ ମଞ୍ଚାସୀନ ହୋଇଛନ୍ତି ଏବଂ ଗୋଟିଏ ପିତ୍ତଳ ତିଆରି ଶଙ୍ଖ, ଯାହାକୁ ନେଇ ଆମେ ଗର୍ବ କରୁଛୁ, ଶଙ୍ଖ ଯାହା ଆମର ବିକାଶର ପ୍ରତୀକ, ପିତ୍ତଳ ତିଆରି ଶଙ୍ଖ ଯାହାକୁ ତିଆରି କରିବା ପାଇଁ ଗୋଟିଏ ଶିଳ୍ପୀଙ୍କୁ ବହୁତ ଦିନ ଲାଗିଥାଏ। ପିତ୍ତଳକୁ ବାଡ଼େଇ ବାଡ଼େଇ ସେଇ ଶଙ୍ଖ ତିଆରି କରାଯାଏ ଏବଂ ତାକୁ ଗୋଟେ ଆକୃତି ଦିଆଯାଏ। ସେଇ ପିତ୍ତଳ ଶଙ୍ଖ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସେମାନେ ପ୍ରଦାନ କରୁଛନ୍ତି। ଏବଂ ତାପରେ ଶଙ୍ଖ କ୍ଷେତ୍ର ପୁରୀ, ନୟାଗଡ଼ ପରେ ଶଙ୍ଖ କ୍ଷେତ୍ର ପୁରୀ, ପୁରୀର ସମସ୍ତ ବରିଷ୍ଠ ଆମର କର୍ମକର୍ତ୍ତା ଏବଂ ବରିଷ୍ଠ ନେତୃତ୍ୱ ମଣ୍ଡଳୀ ମଞ୍ଚାସୀନ ହୋଇଛନ୍ତି। ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଏବଂ ସମସ୍ତ ସିନିୟର ଲିଡର୍ସ। ପୁରୀର ଡେଭଲପମେଣ୍ଟ କଥା ଆଜି କେବଳ ଓଡ଼ିଶା କହୁନାହିଁ, ଓଡ଼ିଶା ବାହାରେ ଦେଶ ବିଦେଶରେ ପ୍ରଶଂସିତ ହେଉଛି। ପୁରୀରେ ଯେଉଁ ଟ୍ରାନ୍ସଫର୍ମେସନ୍ ଆମେ ଦେଖିଛୁ, ଯେଉଁ ରୂପାନ୍ତରୀକରଣ ପୁରୀରେ ଆମେ ଦେଖିଛୁ, ତାହା ବିଶ୍ୱ ଦରବାରରେ ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏବଂ ପୁରୀର ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଶତଚେଷ୍ଟିତ। ବର୍ତ୍ତମାନ।